ନିଲମ୍ବିତ ଉପଜିଲ୍ଲାପାଳ ଆଜି ହେଲେ ହାଜିରା। ଜିଲ୍ଲାପାଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା କର୍ମଚାରୀ। ଉପଜିଲ୍ଲାପାଳ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ। ଏହି ଘଟଣାକୁ ନେଇ ସମ୍ପୃକ୍ତ ମହିଳା କର୍ମଚାରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ନିବେଦନ କରିଥିଲେ ସମ୍ପୃକ୍ତ ମହିଳା କର୍ମଚାରୀ। ଉପଜିଲ୍ଲାପାଳଙ୍କ ନାଁରେ ଉଠିଥିବା ଅଭିଯୋଗର ତଦନ୍ତ ପାଇଁ ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ସୁଚିତ୍ରା ପୁଷ୍ପାଙ୍କ ନେତୃତ୍ୱରେ 6 ଜଣିଆ କମିଟି ଗଠନ କରାଯାଇ ଉକ୍ତ ଅଭିଯୋଗର ତଦନ୍ତ ଜାରି ରଖିବା ସହିତ ଅଭିଯୋଗକାରୀ ମହିଳା କର୍ମଚାରୀଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଅନ୍ୟପଟେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ପକ୍ଷ ରଖିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ମଧ୍ୟରେ ଦିନ 11ଟା ସମୟରୁ ଦୀର୍ଘ 4 ଘଣ୍ଟା ଧରି ତଦନ୍ତକାରୀ କମିଟି ସହିତ ଉଭୟ ପକ୍ଷଙ୍କ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମେ ନିଲମ୍ବିତ ଓ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ତାଙ୍କ ବଲାଙ୍ଗୀର ସହରରେ ମାତ୍ର ବିଗତ 13 ମାସ କାର୍ଯ୍ୟକାଳ ମଧ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ପ୍ରଦର୍ଶନ ହୋଇଥିବାରୁ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ରଚା ହୋଇଥିବା କହିଛନ୍ତି ନିଲମ୍ବିତ ଉପଜିଲ୍ଲାପାଳ।
ଏବଂ ମୁଁ ସବୁ ମୋର ପକ୍ଷଟା ମୁଁ ରଖିଛି।
ଗଣମାଧ୍ୟମ ସମ୍ମୁଖରେ ଆପଣ କ'ଣ ପ୍ରକାଶ କରିବାକୁ ଚାହୁଁଛନ୍ତି?
ମୁଁ ଦେଖନ୍ତୁ, ଗଣମାଧ୍ୟମ, ପ୍ରଥମ କଥା ହେଲା ଗଣମାଧ୍ୟମକୁ ମୁଁ 4 ତାରିଖରେ ଏଇଥିପାଇଁ ବାଇଟ୍ ଦେଇନଥିଲି ଯେ ଯେହେତୁ ତଦନ୍ତଟା ପେଣ୍ଡିଂ ଥିଲା। ଆଜି ଯେହେତୁ ତଦନ୍ତ ହେଇଯାଇଛି, ଯେହେତୁ ଆପଣମାନେ ସବୁ ମୋର ଚିହ୍ନା ପରିଚୟ, ଆଜି ମୁଁ ଆପଣଙ୍କୁ ତଦନ୍ତ ବାଇଟ୍ ଦେବା ପାଇଁ ସ୍ଥିର କରିଛି। ଏବଂ ଆପଣମାନେ ଜାଣନ୍ତୁ ଯେ ବଲାଙ୍ଗୀରରେ ମୋର ପ୍ରାୟ ବର୍ଷେ ମାସେ ରହଣି ହେଇଛି ଏବଂ ଏଇ ରହଣି କାଳ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଅନେକ ମୋର ନିଜର କର୍ମଚାରୀ ତଥା ମୋର ଯାହା ଯାହା ଉପରୁ ଯାହା ଇନକ୍ୱାରି ଆସିଛି ତା ପ୍ରତି ବି ଆକ୍ସନ୍ ନେବା ପାଇଁ ମଧ୍ୟ ରେକମେଣ୍ଡେସନ୍ ହେଇଛି। ମୋର ଅନୁଭବ ହୁଏ ଯେ ଏଇଭଳିଆ ଗୋଟେ ଯେଉଁ ଏତେ କମ୍ ସମୟରେ ଯେଉଁ ଗୋଟେ ଆଲିଗେସନ୍ ଆସିଲା, ୟା ପଛରେ ହୁଏତ ଷଡ଼ଯନ୍ତ୍ର ଅଛି।
ସାର୍, କୋଉ ପ୍ରକାର ଷଡ଼ଯନ୍ତ୍ର ଆପଣ ଭାବୁଛନ୍ତି?
ନାଇଁ, ମୁଁ ସଠିକ୍ ଭାବରେ କହିପାରିବିନି, କିନ୍ତୁ ଏଇଟା ଗୋଟେ ଲାର୍ଜର କନ୍ସପିରେସି ବୋଲି ଜଣାପଡ଼ୁଛି।
ଆପଣ କୋଉ ବିଭାଗ, କୋଉ ସ୍ତରରୁ ହେଇଥିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଯେ ଯେଉଁମାନଙ୍କୁ ମୁଁ ଯେଉଁମାନଙ୍କ ବିଷୟରେ ଲେଖିଛି, ଯେଉଁମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ମାନେ ଯେଉଁ ପ୍ରଭାବିତ ହୋଇଛନ୍ତି, ହଁ, ଯେହେତୁ ଆମେ ମ୍ୟାସିଭ୍ ସ୍କେଲ୍ରେ ଏଭିକ୍ସନ୍ କଲୁ ଏବଂ କିଛି କିଛି ଏଭିକ୍ସନ୍ର ଗୋଟେ କାର୍ଯ୍ୟ ଖସଡ଼ା ତିଆରି ସରିଥିଲା ସହରର ବହୁମୂଲ୍ୟ ଜାଗା ଗୁଡ଼ାକରେ, ଏଇମାନେ ସମସ୍ତେ ଯାହା ମୋର ଅନୁମାନ।
ୟାକୁ ଟ୍ରାନ୍ସଫର କରିକି କିଏ ଆଣିଥିଲା ଏଠିକୁ ଅଫିସକୁ?
ମୁଁ କିଛି ଜାଣିନି ଭଉଣୀ, ଆପଣ ଯେତିକି ଜାଣିଛନ୍ତି ମୁଁ ହିଁ ସେତିକି ଜାଣିଛି।
ମ୍ୟାଡ଼ାମ, କହିବା ଲାଗି ଚାହୁଁଛନ୍ତି ନାଇଁ?
ମ୍ୟାଡ଼ାମ, କିଛି କହିବେ କେଁ?
ଟିକେ ମ୍ୟାଡ଼ାମ, ଆପଣ ପ୍ରତିକ୍ରିୟାଟା ଦଉନ୍ ଟିକେ। ଟିକେ କହୁନ୍, ଆଜି ଇନକ୍ୱାରି କମିଟି ଡାକିଥିଲା, କାଣା କହୁନ୍?
ଗୋଟେ ବୁମ୍।
ନାଇଁ, ଏବେ ଡାକିଥିଲେ ଉପଜିଲ୍ଲାପାଳ। ଆଜି କ'ଣ କ'ଣ ପଚାରିଲେ ଆପଣ ଇନକ୍ୱାରି କମିଟି?
ସେଇଟା ଆମର ଡିସିଜନ୍ ନୁହେଁ, ସେଇଟା ସବୁ ଯାହା ହେଇଛି ସେଇଟା ସବୁ
ଷଡ଼ଯନ୍ତ୍ର ବୋଲି
ଯୋଉଠି ଲେଖା ହେଇଛି ସତ, ଷଡ଼ଯନ୍ତ୍ର କରିଲେ ସେଇଟା।
ଉପଜିଲ୍ଲାପାଳ କିନ୍ତୁ ମନା କରୁଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି।
ସେଇଠି ଷଡ଼ଯନ୍ତ୍ର କେବେ ହେବନି, ଏତେ ଗୁଡ଼େ ଗୋଟେ ଲେଡ଼ିଜ୍ଟେ କେବେ
ତ ଆପଣ କ'ଣ ଏବେ ନ୍ୟାୟ, ମାନେ ନ୍ୟାୟ ପାଇବା ପାଇଁ କ'ଣ ଆଶା ରଖିଛନ୍ତି?
କରିବେ ଯାହା ଆମେ କମିଟି ଯାହା କରିବା କଥା ନ୍ୟାୟ କରିବେ।
ଆପଣ ଲାଗୁଛି ନ୍ୟାୟ ପାଇବେ ବୋଲି?
ଅଛି, ଦେଖିବା, ସେମାନେ ଯାହା କହିବେ ସେଇଟା।
କ'ଣ ଆଜି କମିଟି ଆପଣଙ୍କୁ କ'ଣ ପଚାରିଲେ?
ସବୁ ପଚାରିଲେ ଯେ ଲମ୍ବା ଚଉଡ଼ା ସେଇଟା କହିବା, ସେଇଟା ତ ଡିସିଜନ୍ ତାଙ୍କର ନା ସେ ଜିନିଷ।
କମିଟି ଉପରେ ଭରସା ଅଛି ଆପଣଙ୍କର ନା କିଛି ତଦନ୍ତରେ କିଛି ଆପଣଙ୍କ ସନ୍ଦେହ ରହୁଛି?
ତଦନ୍ତରେ ମୋର ସନ୍ଦେହ ଅଛି, ସେ ସବକଲେକ୍ଟର ତାଙ୍କର ଆନ୍ସର ମୋତେ ଠିକ୍ ଲାଗୁନି।
କ'ଣ ସନ୍ଦେହ କରୁଛନ୍ତି?
ସେଟା ଭିତ୍ତିହୀନ କହୁଛନ୍ତି, ସେଇଟା ଟିକେ ଠିକ୍ ଭାବରେ କହିବାକୁ ଚାହୁଁଛି। ମିଛ କହିବିନି।
କିଏ ମିଛ କହୁଛନ୍ତି?
ମୁଁ ମିଛ କହିବିନି। ସେ ଲେଟର୍ସ ଉପରେ ଯିଏ ଗୋଟେ ଲେଡ଼ିଜ୍ଟେ କେବେ ବି ସେ ମିଛ କହିକିରି କାହାର କମ୍ପ୍ଲେନ୍।
ହଁ, ତ ଏବେ ଉପଜିଲ୍ଲାପାଳ ମିଛ କହିଛନ୍ତି ବୋଲି କହିଲେ?
ମୁଁ କହିପାରିବିନି ସେଟା ମିଛ। ସେ କହୁଛନ୍ତି ଭିତ୍ତିହୀନ, ଏଇଟା କମ୍ପ୍ଲେନ୍ ଭିତ୍ତିହୀନ, ଏଇଟା ସେ କହୁଛନ୍ତି। କେବେ ବି ସେ ଗୋଟେ ଲେଡ଼ିଜ୍ଟେ କାହା ନାଁରେ ମିଛ କମ୍ପ୍ଲେନ୍ ଦିଏନି।
ତ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏଇ ଯୋଉ କମିଟି ନ୍ୟାୟ ଦେବେ?
ନ୍ୟାୟ ପାଇବେ?
ସେଟା ମୁଁ ଆଉ ସେଟା ଜଣା ପଡ଼ିବ।
ଆପଣ କମିଟି ଉପରେ କେତେ ଭରସା ଅଛି? ଯେହେତୁ ଆପଣ ଜଣେ ଓଏସ୍ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଏ ତଦନ୍ତ ଚାଲିଛି, ଆପଣ କମିଟି ଉପରେ କ'ଣ ଭରସା କରୁଛନ୍ତି? କିଭଳି ଭାବରେ ତଦନ୍ତ କରିବା ପାଇଁ ଆପଣ ଦାବି କରିବେ?
ସେଇଟା ତାଙ୍କ ଉପରେ ସବୁ ନିର୍ଭର କରୁଛି କହିଲେ।
ହଁ ମ୍ୟାଡ଼ାମ୍, ଯେହେତୁ ଏ ଘଟଣାରେ ଆହୁରି 5-6 ଜଣଙ୍କୁ ସାକ୍ଷୀ ହିସାବରେ କରାଯାଇଥିଲା, ସେମାନେ ଆଜି ଆସିନାହାନ୍ତି।
ସେମାନେ ଆସିନାହାନ୍ତି।
ତ ଏହା ଦ୍ୱାରା କିଛି ପ୍ରଭାବିତ ହେବ ତଦନ୍ତ ବୋଲି ଆପଣ ଭାବୁଛନ୍ତି?
ସେମାନଙ୍କୁ ଆସିବା କଥା ଆଉ।
ହଁ, ଯେହେତୁ ଆପଣଙ୍କର ସେମାନେ ବି ଗୋଟେ ସହଯୋଗୀ ଥିଲେ ତ।
ଠିକ ଅଛି, ଆଉ ମୁଁ ଆନ୍ସର ଦେବି।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଖାଲି ଆନ୍ସର ଦିଅନ୍ତୁ। ସବ୍ କଲେକ୍ଟର କହୁଛନ୍ତି ଯେ ଷଡ଼ଯନ୍ତ୍ର, ଆପଣ କ'ଣ ସତରେ କୋଉ ଷଡ଼ଯନ୍ତ୍ରରେ ଆପଣ କିଏ
ହଁ,
ସାମିଲ ହେଇଛନ୍ତି?
ବ୍ୟବହାର କରିଛି?
ଷଡ଼ଯନ୍ତ୍ର ତ ହେଇପାରିବନି।
ହଁ,
ଏଇଟା ସବୁ ଗୋଟେ ଲେଡିଜ କେବେ ଷଡ଼ଯନ୍ତ୍ର କରିପାରିବନି। 10-15 ଦିନ ନୂଆ ହିସାବରେ ଯାଇକି କ'ଣ ଷଡ଼ଯନ୍ତ୍ର କରିବ?
ଆପଣ ଯୋଉ ଲେଖା ଦେଇଛନ୍ତି, ଯାହା ହେଇଛି ଆପଣ ଲେଖିକି ଦେଇଛନ୍ତି, ଆପଣ ଏବେ ବି ସେ ଷ୍ଟାଣ୍ଡରେ ଫାର୍ମ ଅଛନ୍ତି?
ହଁ, ଲେଖିକି ଦେଇଛି ସବୁ। ହଁ,
ଯେହେତୁ ଆମେ ଦେଖିଥିଲୁ ଯେ ଯେତେବେଳେ ଅଭିଯୋଗ ହେଲା, ଆପଣଙ୍କର ବୟାନ ରେକର୍ଡ ହେଲା, ତାପରେ କିଛି ସହଯୋଗୀ ତାଙ୍କ ଘର ବାସଭବନକୁ ଯାଇଥିଲେ ଛୁଟି ଦିନରେ, ତାକୁ ଆପଣ କେମିତି ବୟାନ କରିବେ ବା କେମିତି ଦେଖୁଛନ୍ତି?
କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ସେଇଟା ଠିକ ନୁହେଁ।
କୋଉଟା ଠିକ ନୁହେଁ?
ଛୁଟି ଦିନ କାହିଁକି ସସ୍ପେଣ୍ଡ ଥିଲା ପରେ
ଯାଇଛନ୍ତି ବୋଲି।
ହଁ, ଛୁଟି ଦିନ
ଏ ସମ୍ପର୍କରେ ଆପଣ ଆହୁରି ଅଧିକାରୀଙ୍କୁ ଜଣେଇବେ କି, ଯେତେବେଳେ ସବର୍ଡିନେଟ୍ ମାନେ ନିଲମ୍ବନ ଅଧିକାରୀଙ୍କ ଘରକୁ ଯାଉଛନ୍ତି ଏବଂ ଆପଣ ନ୍ୟାୟ ପାଇବାରେ କୋଉଠି ନା କୋଉଠି ବଞ୍ଚିତ ହେବେ ବୋଲି ଜଣେଇବେ କୋଉଠି ନା କୋଉ ପ୍ଲାଟଫର୍ମ?
ନାଇଁ, ଦେଖିବା ଆଗକୁ କ'ଣ ସମସ୍ତେ ତାଙ୍କର ତ କିଛି ବି ଫାଇନାଲ କରିନାହାନ୍ତି। ମୁଁ କହିବି ତାକୁ। ଠିକ ଅଛି।
ୟା ପରେ ମଧ୍ୟ ଆଉ କିଛି ତଦନ୍ତ ହବ ବୋଲି?
ଆଉ କିଛି ନାହିଁ।
କିଛି ମାନେ ଫାଇନାଲ କିଛି ନି ହେବା।
ହଁ, କାଣା ହେଇଛି?
ଦୁଇ ଜଣଙ୍କର ଚାଲିଛି,
ପକ୍ଷ ରଖିଲେ ସେମାନେ?
ପକ୍ଷ ଚାଲିଛି ଦୁଇ ଜଣଙ୍କର, କିଛି ଫାଇନାଲ ନୁହେଁ।
ହଁ ହଁ ହଁ
ଫାଇନାଲ ହେଲେ ତ ଆପେ ଜାଣିବ ଆଉ।
ନାଇଁ, ଆପଣ ଯେହେତୁ ସେଥିରେ ୱାନ୍ ଏମଙ୍ଗ ଦ ଟିମ୍, ଆପଣ କେତେ କନଭିନ୍ସ ହେଲେ ଝିଅର ଯେନ୍ କମ୍ପ୍ଲେନ୍, ଯାହା ଉପଜିଲ୍ଲାପାଳ କହୁଛନ୍ ଗୋଟେ ଷଡ଼ଯନ୍ତ୍ର ହେଇଛି ତାଙ୍କ ବିରୋଧରେ?
ଭଗବାନ ଜାଣିବେ କାଣା ହେଇଛି, ଭଲ କରିଟା ହେଲେ ଯାଇକି ଜଣା ପଡ଼ବା।
ଯଦି ଭଗବାନ ଜାଣିବେ ତାହେଲେ ତଦନ୍ତ କାହିଁକି ହେଉଛି?
ଏଟା ମୋର ବୁଆକେ ପଚରାମି ଯାଇକି ଘରକେ।
ହଁ, ନାଇଁ, ଯେହେତୁ ଗୋଟେ କମିଟି ହେଇଛି, ତଦନ୍ତ କମିଟି।
କମିଟି ହେଇଛି ହଁ, ଯେ ସତ୍ କଥାଟା କହିମି କେଁ, ମତେ କାହାକେ ବିଶ୍ୱାସ ନାଇଁ ଲାଗ୍ବାର୍।
ହଁ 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 ହଁ
ମ୍ୟାଡ଼ାମ, ରେକର୍ଡ ହଉଛି।
ହଉ, ମତେ ଟିକେ କେମିତି ଗୋଟେ ଲାଗୁଛି ଯେ ଫାଇନାଲ କିଛି ଗୋଟେ ହେବା, ଫାଇନାଲ ହେବା, କିନ୍ତୁ ଫାଇନାଲ ହେବା ଫେର ଆମକେ ଦୁଇ ଚାରି
ହୁଁ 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 କାରଣ ଇନେ ଯୋଡ଼େ ଜିନିଷ, ଗୋଟେ ଝିଅର କ୍ୟାରିୟର ସାଙ୍ଗେ ଇଜ୍ଜତ ବାଜି ଲାଗିছে, ଆଉ ଜଣଙ୍କର କ୍ୟାରିୟର ବାଜି ଲାଗିଛି। ଦୁଇ ଜିନିଷ, କ୍ୟାରିୟର ଆଉ ଇଜ୍ଜତ ଦୁଇଟା ବାଜି ଲାଗିଛି।
ବାବି କ୍ୟାରିୟର ନଷ୍ଟ ହେଇଯାଏ ଦୁଇ ଜଣଙ୍କଟା।
ତ ପକ୍ଷ ବିପକ୍ଷ ନେଇକିରି ନିଷ୍ପକ୍ଷ ନିଷ୍ପତ୍ତି ତ ନିଶ୍ଚିତ ଭାବରେ ଯିବା।
ହୁଁ, ନିଶ୍ଚୟ ଯିବା।
ହୁଁ। ତ ଆପଣ କାଣା ରିପୋର୍ଟ ସରକାରଙ୍କୁ ଦେବେ ନା ଜିଲ୍ଲାପାଳଙ୍କୁ ଦେବେ?
ଆମେ ଜିଲ୍ଲାପାଳକୁ ଦେବୁ, ସେ ତାପରେ ଇଏ କରିବେ।
ନା, ଆପଣ ଯେହେତୁ ଜଣେ ମହିଳା, ମହିଳା 7 ଜଣ ଅଛନ୍, ତ ମହିଳା ସେଣ୍ଟିମେଣ୍ଟ କି ଆପଣଙ୍କୁ ନୁହଁ ବେଟର କିଏ ବୁଝବା?
ହୁଁ ହୁଁ।
କାରଣ ଗୋଟେ ମହିଳା କେବେ ଷଡ଼ଯନ୍ତ୍ରର ପାର୍ଟ ହେଇପାରବା କେଁ ଇ ପ୍ରକାର ଅଭିଯୋଗରେ?
ନାଇଁ, ନାରୀ ଦୁର୍ଗା ହେଇକି ବାହାରବାକେ ପଡ଼ବା। ମୁଁ ଯାହା ଦେଖିଲି ନ, ଦୁର୍ଗା ନହେଲେ ଦୁନିଆ ନାଇଁ ରହିନ।
ହୁଁ। ଆପଣ କାଣା ଏନ୍ତା ଦେଖିଲେ ଯେ ନାରୀକୁ କେବଳ ଦୁର୍ଗା ରୂପରେ ଦେଖବାର୍ ଲାଗି ଚାହୁଁଛନ୍? ନାରୀର ତ ଅନ୍ୟ ରୂପ ବି ଅଛି।
ନାଇଁ, ଦୁର୍ଗା ଦରକାର।
ହୁଁ।
ବର୍ତ୍ତମାନ ଯାହା ପରିସ୍ଥିତି ହେଲାନ, ମୁଁ କହିଦଉଛି ଯେ 92ରେ ମୁଇଁ ସାର୍କିଟ୍ ହାଉସ୍ରୁ ମୋର୍ ଘରକେ ମୁଇଁ ଆର୍ ମୋର୍ ଭଉଣୀ ଚାଲି ଚାଲିକି ଆମେ ଆସୁଥିଲୁ।
ହଁ, ସେ ପରିସ୍ଥିତିଟା କାଣା କହୁନ୍। ହଁ। ହୁଁ ହୁଁ
ଲିଟରେସି କ୍ୟାମ୍ପେନ୍ ଆମେ ସାମିଲ ହେଇଥିଲୁ।
ହୁଁ
ଚାଲି ଚାଲିକି ଆସୁଥିଲୁ ଗୀତ ଗାଇ ଗାଇକିରି।
ହୁଁ ହୁଁ
କିନ୍ତୁ ଏବେ ସନ୍ଧ୍ୟା 6ଟାରେ ବାହାରିବାକେ ନିଜକେ ଡର ଲାଗୁଛି।
ହୁଁ। ନାଇଁ, ଏଇଟା କିନ୍ତୁ ଗୋଟେ ବରିଷ୍ଠ ଅଧିକାରୀଙ୍କର ବିରୋଧରେ ଅଭିଯୋଗ ଆସିଛି, ଆଉ ଏଇଟା ତ ଆହୁରି ବିପତ୍ତି ଆଏ ଯଦି କର୍ମକ୍ଷେତ୍ରରେ ଏଇଭଳିଆ ହେଲା, ଯଦି ଫ୍ୟାକ୍ଟ ବାହାରିଲା ତାହେଲେ ବହୁତ ବିପଜ୍ଜନକ ଏ।
ହଁ, ଅସୁବିଧା ଅସୁବିଧା ବହୁତ ବିପଜ୍ଜନକ ହେଇଯାଉଛି ଝିଅମାନେ।
ଆଉ ଆପଣ ସେ ତଦନ୍ତ କମିଟିରେ ସାମିଲ ଅଛନ୍ତି, ଜଣେ ମହିଳା, ଜଣେ ବୟସ୍କା ମହିଳା, ଆପଣଙ୍କ ଉପରେ ବହୁତ ଡିପେଣ୍ଡ କରୁଛି।
ହୁଁ ହୁଁ।
ଆଜି ଉଭୟ ପକ୍ଷକୁ ଡାକିଥିଲେ, କାଣା କାଣା ପଚରାଲେ ଉଭୟ ପକ୍ଷକୁ?
ଯାହା ପଚାର କଥା ପଚରା ହେଇଛି।
କାଣା ପଚରାଲେ?
ଏଟା ଫେର୍ କେନ୍ତା କରି କହିମି, କାଣା ପଚାରି, ବାପରାଣ ଢେଙ୍କିଗିରି ବୋଲି ମୁଁ କିଛି ନାଇଁ ପଚାରି, ଛାଡ଼।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।